ଗୁଣାତ୍ମକ ପରୀକ୍ଷାରେ ୪୮ଟି ଔଷଧ ବିଫଳ। କ୍ୟାଲସିୟମ, ମଲ୍ଟିଭିଟାମିନ୍, ଆଣ୍ଟିବାୟୋଟିକ୍ ସହ ଭାରତୀୟ ବଜାରରେ ଉପଲବ୍ଧ ୪୮ଟି ଔଷଧ ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି। ସେଣ୍ଟ୍ରାଲ୍ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ୍ ଅର୍ଗାନାଇଜେସନ୍ ଏହାର ଅନୁସନ୍ଧାନ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ କରିଛି। ଏଥିସହ ତୁରନ୍ତ ଏସବୁ ଔଷଧକୁ ବଜାରରୁ ପ୍ରତ୍ୟାହାର କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ମାସରେ ସମୁଦାୟ ୧୪୯୭ ଔଷଧର ଗୁଣାତ୍ମକ ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ ୪୮ଟି ଔଷଧ ନିମ୍ନମାନର ବୋଲି ଚିହ୍ନଟ ହୋଇଛି। ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଔଷଧ ଗୁଡ଼ିକ ମଧ୍ୟରୁ ୩% ଔଷଧ ଏପରି ଅଛି, ଯେଉଁଗୁଡ଼ିକ ମାନବ ବ୍ୟବହାର ଯୋଗ୍ୟ ନୁହେଁ। ସିଡିଏସ୍ସିଓର ପରୀକ୍ଷା ରିପୋର୍ଟରେ ଉତ୍ତରାଖଣ୍ଡରେ ଉତ୍ପାଦିତ ୧୪ଟି, ହିମାଚଳ ପ୍ରଦେଶରେ ୧୩ଟି, କର୍ଣ୍ଣାଟକରେ ୪ଟି, ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀରେ ୨ଟି ଏବଂ ଗୁଜୁରାଟ, ମଧ୍ୟପ୍ରଦେଶ, ସିକ୍କିମ, ଜାମ୍ମୁ ଏବଂ ପୁଡୁଚେରୀରେ ଉତ୍ପାଦିତ ଔଷଧ ରହିଛି। ଏହି ଔଷଧ ଗୁଡ଼ିକ ପିଏସ୍ୟୁ କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ ଆଣ୍ଡ ଫାର୍ମାସ୍ୟୁଟିକାଲ ଅଫ୍ ଉତ୍ତରପ୍ରଦେଶରେ ସିନୋକେମ୍ ଫାର୍ମାସ୍ୟୁଟିକାଲ୍ସ, ହରିୟାଣା ଭିତ୍ତିକ ନେଷ୍ଟୋର ଫାର୍ମାସ୍ୟୁଟିକାଲ୍ସ, ଉତ୍ତରପ୍ରଦେଶର ଜେବିଏମ୍ ପ୍ୟାରେଣ୍ଟରାଲ, ସୋଲାନ ଭିତ୍ତିକ ରୋନମ ହେଲ୍ଥ କେୟାର ଏବଂ ମୁମ୍ବାଇ ସ୍ଥିତ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସରେ ପ୍ରସ୍ତୁତ କରାଯାଏ। ସିଡିଏସ୍ସିଓ ରିପୋର୍ଟ ଅନୁଯାୟୀ, ଏହି ଔଷଧ ଗୁଡ଼ିକରେ ଲାଇକୋପିନ୍ ମିନେରାଲ ସିରପ୍ ଭଳି ଔଷଧ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକୁ ଲୋକମାନେ ବହୁ ପରିମାଣରେ ବ୍ୟବହାର କରନ୍ତି। ଏହା ବ୍ୟତୀତ vitamin C injection, folic acid injection, albendazole, Kaushik dog 500, nicotinamide injection ଏବଂ ଆମକ୍ସିନାଲ ପ୍ଲସ୍ ଏବଂ ଆଲସିଫ୍ଲକ୍ସ ଭଳି ଔଷଧ ମଧ୍ୟ ରହିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.